27/12/2022 ତାରିଖ ମଙ୍ଗଳବାରରେ କବିସୂରଯ୍ୟନଗର ସେବା ସମବାୟ ସମିତି ତରଫରୁ ଖରିଫ 2022 ଏବଂ 2023 ପାଇଁ ଧାନ ମଣ୍ଡିର ଶୁଭାରମ୍ଭ ସମିତି କାର୍ଯ୍ୟାଳୟରେ ହୋଇଥିଲା। ସମବାୟ ସମିତିର ସଭାପତି ଶ୍ରୀ ମନ୍ମଥ କୁମାର ପରିଡ଼ାଙ୍କ ପୌରୋହିତ୍ୟରେ କବିସୂରଯ୍ୟନଗର ଏନ୍ଏସିର ଉପାଧ୍ୟକ୍ଷ ଶ୍ରୀ ବିକ୍ରାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ମଧ୍ୟରେ ମତ୍ସ୍ୟ ବିଶେଷଜ୍ଞ କୁନାଲ ଦୀପ ଜେନା ଯୋଗ ଦେଇଥିଲେ। ସମିତିର ନିର୍ଦ୍ଦେଶକ ଶତ୍ରୁଘ୍ନ କହଁର, ଜଗେଶ୍ୱର ପରିଡ଼ା, ସନ୍ତୋଷ ମାଝୀ, ଚନ୍ଦନ ଜେନା ଯୋଗଦାନ ଦେଇଥିଲେ। ସମିତିର ସମ୍ପାଦକ ତତ୍ତ୍ୱମସୀ ପରିଡ଼ା ଧାନର ମାନ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ ଏବଂ ସୁରୁଖୁରୁରେ ଧାନ ମଣ୍ଡି ପରିଚାଳନା କେମିତି ହେବ ସେହି ବିଷୟରେ ଗୁରୁତ୍ୱ ଉପରେ କରିଥିଲେ। ପରିଶେଷରେ ସହ ସମ୍ପାଦକ ଅବିନାଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କବିସୂର୍ଯ୍ୟନଗରରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।